ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମା ସନ୍ତୋଷି ମାଙ୍କୁ ଆଜି ମୋର ସନ୍ତୋଷି ମା ବ୍ରତ। ଆଜି ଶୁକ୍ରବାର। ଆଜି ସନ୍ତୋଷି ମାଙ୍କୁ ମୁଁ ସକାଳୁ ଉଠି ପୂଜା କରିସାରିଲିଣି। ଦେଖନ୍ତୁ, ମୁଁ ପୂଜା କରିବା ସମୟରେ ମୁଁ ଭିଡ଼ିଓ କରିପାରିଲିନି, କାରଣ ଏକେଲା ମୁଁ ଭିଡ଼ିଓ କରିପାରୁନି ଆଉ ଠାକୁରଙ୍କୁ ବି ପୂଜା କରିପାରୁନି। ତେଣୁକରି ମୁଁ ସାରିଲିଣି ଏବେ। ଦେଖନ୍ତୁ, ସକାଳୁ ଉଠି ଘରକା ଧୋଇଦେଲି, ଧୋଇ ଦେଇକି ଚିତା ପକାଇଦେଲି। ଏବେ ଦେଖନ୍ତୁ, ଠାକୁରଙ୍କୁ ମୁଁ ଏବେ ପୂଜା କରିସାରିଲିଣି। ଦେଖନ୍ତୁ, ସମସ୍ତେ ସନ୍ତୋଷି ମାଆଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ ଯାହାର ଯାହା ମାନସିକ ଅଛି ଜଣେଇ ଦିଅନ୍ତୁ। ଠାକୁରାଣୀ ସମସ୍ତଙ୍କର, ଯାହାର ଯାହା ମାନସିକ ଅଛି ସମସ୍ତଙ୍କର ପୂର୍ଣ୍ଣ କରିବେ, ସମସ୍ତଙ୍କୁ ଭଲରେ ରଖିବେ, ସମସ୍ତଙ୍କୁ ଖୁସିରେ ରଖିବେ। ସମସ୍ତଙ୍କ ସନ୍ତୋଷି ମାଆଙ୍କୁ ପ୍ରଣାମ କରିଦିଅନ୍ତୁ। ଚାଲନ୍ତୁ, ଏବେ ତ ମୁଁ ଠାକୁରଙ୍କୁ ପୂଜା କରିସାରିଲିଣି। ସନ୍ତୋଷି ମାଆଙ୍କୁ ଧୂପ ଦୀପ ସବୁ ଲଗେଇକି ବହି ପଢ଼ି ସାରିଲିଣି। ଆଉ ଚାଲନ୍ତୁ, ଏବେ ଘରକୁ ଯିବା। ତଳେ କ'ଣ କରୁଛନ୍ତି ଦେଖିବା ସମସ୍ତେ। ଏବେ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଗୁଡ଼ ଚଣା ଅଛି। ଚାଲନ୍ତୁ, ଗୋମାତାଙ୍କୁ ଦେଇକି ଆସିବା ଖାଇବା ପାଇଁ। ଚାଲ। ଏବେ ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଟାଇମ୍ ତ ନାହିଁ କଥା ହେବା ପାଇଁ। ଆଉ ଠାକୁର ପୂଜା ସାରିକି ଏବେ ଆସିଲି ହେରି। ଆସିକି ରୋଷେଇବାସ ଯାହା ହେବା କଥା ହେଲା। ଆଉ ଏବେ ମୁଁ ଖାଇଛି ଚୁଡ଼ା। ଚୁଡ଼ା ମୁଁ ଖାଇ ଦେଇଛି, କାରଣ ଅରୁଆ ଭାତ ବି ଖାଆନ୍ତି, ହେଲେ ମୁଁ ଖାଇଲିନି, ଚୁଡ଼ା ଖାଇଦେଲି। ଆଉ ଭଲରେ ବି ରୁଟି ପରଟା ଯାହା କରିକି ଖାଇପାରିବେ, ସେମିତି କିଛି ନାହିଁ। ସନ୍ତୋଷି ମାଆଙ୍କର ବ୍ରତ ଆପଣମାନେ ଯିଏ ବି କରିଥିବେ, ପ୍ଲିଜ୍ କମେଣ୍ଟ କରିବେ ଆପଣମାନେ କ'ଣ କରୁଥିଲେ। ମୋତେ ତ ଆସେନି, ଫାର୍ଷ୍ଟ ଟାଇମ୍ କରୁଛି, ବୁଝିକି କରୁଛି। ତଥାପି ଭାବୁଛି କ'ଣ ଭୁଲ ଭାଲ କରିଦେଇଛି କେମିତି ଲାଗୁଛି ସେମିତି। ପୂଜା ବିଧି ତ ମୋତେ ଆସିନି, ଯାହା ବି କରୁ ଦେଖେଇ ପାରୁନି ଆପଣମାନଙ୍କୁ କେମିତି ପୂଜା ଆରମ୍ଭରୁ କରୁଛି, ଭିଡ଼ିଓଟା କରିପାରୁନି। କେବେ ନିଶ୍ଚିନ୍ତ କରିବି। ଆଉ 16 ପାଳିରେ ମୁଁ କରିବି କେବେ ଗୋଟେ ନିଶ୍ଚିନ୍ତ ଭିଡ଼ିଓ କରିବି, ବନେଇବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସନ୍ତୋଷି ମାଆଙ୍କ ବ୍ରତ କରୁଛି। ଏ ବ୍ରତରେ ତ କ'ଣ କ'ଣ ଖାଇବେନି ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ଖଟା ଖାଇବେନି, ଆଇଁଷ ତ ପୁରା ନିଷେଧ, ଘରେ ବି ଆମିଷ ପଶେଇବେନି, ଆଉ ଖଟା ବି ବାରଣ ସମସ୍ତଙ୍କ ପାଇଁ। ଆଉ ଗୁଡ଼ ଚଣା ମାଆଙ୍କର ଫେଭରାଇଟ୍ ଭୋଗ, ଗୁଡ଼ ଚଣା ଭୋଗ ଲଗେଇବେ। ମୁଁ ସବୁ କରିଦେଇଛି, ଆପଣମାନଙ୍କୁ ଦେଖେଇବି କେଉଁଦିନ ନିଶ୍ଚିନ୍ତ ଭିଡ଼ିଓଟା କରିକି। ଟାଇମ୍ ହେଉନି କେତେବେଳେ, ସେଥିଲାଗି କରିପାରୁନି। ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି, ସକାଳୁ ଦେଖେଇବି। ଆଉ ଏବେ 4ଟା ବେଳ ହେଇଗଲାଣି। ଆଉ ପାରୁସିଆରେ ମଧ୍ୟ ଶୋଇବେନି, ଧୁଆରେ ଶୋଇବେ, ଧୁଆ ସପ ଫପରେ ଶୋଇବେ ଆପଣ, ପାରୁସିଆରେ ଶୋଇବେନି। ଏବେ 4ଟା ହେଇଗଲାଣି। 4ଟାରେ ମୁଁ ଆପଣମାନଙ୍କ ସହିତ ଆସିଗଲି କଥା ହେବା ପାଇଁ, ଟିକେ ଫ୍ରି ହେଇଗଲି। ଘରଦ୍ୱାର ସବୁ ଓଳେଇ ଦେଲିଣି। ଅପା ହେକା ଏବେ ଯାଇଛନ୍ତି, ତାଙ୍କର ଗୋଟେ ଭୋଜି ଅଛି, ସେ ଯାଇଛନ୍ତି। ଆଉ ମୁଁ ଘରେ ଏକେଲା, ବୋଉ ଅଛନ୍ତି, ଆମେ 2 ଜଣ ଅଛୁ। ଆଉ ଯାଇଛନ୍ତି ସମସ୍ତେ ଭୋଜି, ଆଜି ତାଙ୍କର ଗୋଟେ ଭୋଜି ଅଛି, ଯାଇଛନ୍ତି। ମୋ ପୁଅ ବି ତାଙ୍କ ସହିତ ଯାଇଛି। ଆଉ ମୁଁ ଆଜି ଘରେ ପୁରା ଏକେଲା। ଆପଣମାନଙ୍କୁ ସେଇଥିଲାଗି ଦେଖି ଭାବିଲି ଟିକେ କଥା ହେଇଯିବି ବୋଲି, କାରଣ ଦିନ ସାରା ମୁଁ କଥା ହେଇପାରିଲିନି, ଦିନ ସାରା କାମରେ ବ୍ୟସ୍ତ ଥିଲି, ସେଥିଲାଗି କଥା ହେଇପାରିଲିନି। ଏବେ ଆପଣମାନଙ୍କ ସହିତ ଆସିଲି କଥା ହେବା ପାଇଁ। ଆପଣମାନେ କ'ଣ କରୁଛନ୍ତି? କାମ ସାରିକି ବସିଥିବେ, ମୁଁ ବି କାମ ସାରିକି ବସିଛି। ଖାଲି ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦିଆ ହେଲା ବେଳେ ଆପଣମାନଙ୍କୁ ଦେଖେଇଦେବି, ମୋ ମାଆଙ୍କୁ ପୁଣି ଦର୍ଶନ କରେଇଦେବି ଆପଣମାନଙ୍କୁ। ଆପଣମାନେ ମୋ ଭିଡ଼ିଓଟାକୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ ମାଆଙ୍କର ପୂଜା କେତେ ନିଷ୍ଠାରେ କରାଯାଏ। ମୁଁ ଯେତିକି କରୁଛି ଆଉ ଭାବୁଛି ମୋତେ କ୍ଷମା କରିଦେବେ, କାରଣ ମୋତେ କିଛି ସେମିତି ପୂଜା ବିଧି ବେଶୀ ଆସୁନି। ଯେମିତି ବି ଆସୁଛି ମା ମୋତେ ନିଶ୍ଚିନ୍ତ କ୍ଷମା କରିଦେବେ। ଆପଣମାନେ କେମିତି ପୂଜା ବିଧି କରୁଛନ୍ତି ପ୍ଲିଜ୍ କମେଣ୍ଟ କରିବେ, ମୋତେ କହିବେ। ମୁଁ ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ମୋ ପୂଜା ବିଧି ମୁଁ କେମିତି ଆପଣମାନଙ୍କୁ କରୁଛି। ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ଆପଣ ମାଆଙ୍କର ପୂଜା ବହୁତ ନିଷ୍ଠାରେ କରାଯାଏ, କାରଣ ସନ୍ତୋଷି ମାଆଙ୍କର ପୂଜା ଖଟା ଆମିଷ ଏରା ସବୁ ବାରଣ କରିବାକୁ ପଡ଼ିବ।
ଆଉ ସେଥିଲାଗି ବହୁତ ନିଷ୍ଠାର ସହିତ ମୋତେ ବି ଡର ଲାଗୁଛି, କାଳେ କ'ଣ ଭୁଲ ଭାଲ ହେଇଯିବ କି, ମନରେ ବି ଡର ରହୁଛି। ତଥାପି ମୁଁ ଆଗକୁ ମାଡ଼ି ଚାଲିଛି, ଦେଖିବା କ'ଣ ହେଉଛି ଆଗକୁ। 16 ଶୁକ୍ରବାର, ଏବେ 2 ଶୁକ୍ରବାର ଗଲେଣି, ଆଉ 14 ଶୁକ୍ରବାର, ତାପରେ ଉଦଯାପନ ହେବ ସନ୍ତୋଷି ମାଆଙ୍କ ବ୍ରତ। ଆଉ ଏମିତି ଆଉ ବସିଛି, ଆଉ କ'ଣ କରିବା। ପିଲାମାନେ ଘରେ ଥିଲେ ଗହଳି, ପିଲାମାନେ ତ ଆଜି କେହି ନାହାନ୍ତି, ପୁରା ସୁନସାନ। ସେଥିଲାଗି ଏକଲା ବସିଛି। କ'ଣ କରିବା ଆଉ, ରାତି ହେଲେ ରୋଷେଇ ହେବ, ରୁଟି ଏକା ହେବ। ତ ଚୁଡ଼ା କଦଳୀ ଖାଇକି ବସିଛି। ଏବେ ହେଇଗଲାଣି 5ଟା। ଚାଲନ୍ତୁ ଧୁଆ ଧୁଇ ହେଇଯିବା, ସନ୍ଧ୍ୟା ଦେବା। ମୁଁ ଆପଣମାନଙ୍କୁ ଦେଖେଇବି ମାଆଙ୍କର ସନ୍ଧ୍ୟା ଉପରକୁ ଯାଇକି, କାରଣ ଆମ ଘରେ ଏଠି ପିଲାମାନେ ଅଛନ୍ତି, ସବୁ ଉଷୁନା କରିବେ। ତାଙ୍କ ପିଲାମାନଙ୍କର ବାରଣ ନାହିଁ ନା, ତାଙ୍କୁ ଆମେ ଜଗିପାରିବା ନାହିଁ। ତେଣୁକରି ଆମ ଛାତ ଉପରେ ଏକ୍ସଟ୍ରା ଗୋଟେ ରୁମ୍ ଅଛି, ମୁଁ ସେଇ ରୁମ୍ରେ କରୁଛି। ଆପଣମାନଙ୍କୁ ଦେଖେଇଦେବି। ମୁଁ ସନ୍ଧ୍ୟାବେଳେ ଏବେ ଧୂପ ଦେବା ପାଇଁ ଯିବି ମାଆଙ୍କୁ, ଆପଣମାନଙ୍କୁ ଦର୍ଶନ କରେଇଦେବି ମାଆଙ୍କୁ। ଚାଲନ୍ତୁ ଏବେ ଯିବା, ଧୁଆ ଧୁଇ ହେଇଯାଇକି ଯିବା ଧୂପ ଦେବା ପାଇଁ। ପୁଣି ଦେଖାହେବ ମାଆଙ୍କ ଜାଗାରେ, ଚାଲନ୍ତୁ। ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଆସିଲିଣି ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ଆଜି ସନ୍ଧ୍ୟା ଦିଆ ହୋଇଲୁ। ଆଉ ଚାଲନ୍ତୁ ଏବେ ଘର ଓଳେଇ ଦେବା। ଆମ ଘର କେମିତି ପଡ଼ିଛି, ଚାଲନ୍ତୁ ଘର ଓଳେଇ ଦେବା। ଏବେ ସନ୍ଧ୍ୟା ହେଇନି, ଆଉ କିଛି ବାକି ଅଛି, ଘର ଓଳଉ ଓଳଉ ହେଇଯିବ। ଚାଲନ୍ତୁ ଏବେ ଓଳେଇ ଦେବା ମାଆଙ୍କର। ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ଆମେ ଏବେ ମାଆଙ୍କୁ ଦୀପ ଧୂପ ସବୁ ଲଗେଇଦେବି। ମୁଁ ଝୁଣା ପାଇଁ ଏଠି ସଜାଡ଼ି ଦେଇଛି, ଆଉ ଧୂପକାଠି ଆଉ ଦୀପ ଲଗେଇ ଦେଇଛି। ଚାଲନ୍ତୁ ମାଆଙ୍କୁ ଏବେ ପୂଜା କରିଦେବା, ସନ୍ଧ୍ୟା ଦେଇଦେବା ମାଆଙ୍କୁ। ଏବେ ଦେଖନ୍ତୁ ମାଆଙ୍କୁ ମୁଁ ସନ୍ଧ୍ୟା ଦେଇସାରିଲିଣି ଆଉ ଝୁଣା ବି ଦେଇସାରିଲିଣି। ମାଆଙ୍କୁ ସମସ୍ତେ ଦର୍ଶନ କରିନିଅନ୍ତୁ। ମୁଁ ଭିଡ଼ିଓଟି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସମସ୍ତେ ଶୁଭରାତ୍ରି ସମସ୍ତଙ୍କୁ। ସମସ୍ତେ ଭଲରେ ଶୋଇପଡ଼ନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ରାତିଟା ବହୁତ ଭଲରେ ଭଲରେ କଟିଯିବ।